ଜୟ ଜଗା, ଜୟ ମା ସମଲେଇ। ମା ସମଲେଇ କୃପା, ବୁଢ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ କୁର୍ଦୁଟେ ଥାଉ, ଆପଣମାନେ ସବେ ଭଲତେ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଏଇଟା ହେଲା ଆଜିର ସକାଳର ଭିଡ଼ିଓ। ନି ଗାଧୁଆର ଆଗରୁ ଏଇଟା ମୁଇଁ ଯାଇଥିଲି ବାହାର ଆଡ଼େ। ଦେଖୁଥିବେ, ମୁଇଁ ପହଞ୍ଚିଗଲି କଦେଲ ଗଛ ଠାନେ। ଏଇଟା ଆମର ଗୋଟେ ଖାନ୍ଦିଟେ ପକେଇଛେ, ବଢ଼ିଆଟେ ଖାନ୍ଦି ପକେଇଛି। ଏଇଟା ମାନେ ଆମର ଘରେ ହିଁ ଏଇଟା ବଡ଼ ଖାନ୍ଦିଟେ ପକେଇଛେ, ଏଡ଼କି ବଡ଼ ଖାନ୍ଦି ନି ପକେଇଥି କେନ୍ସି ଗଛେ। ତ ଇତାର ଯେନ୍ ତଲେ ଫୁଲଟେ ଅଛେ କିନି, ସେ ଫୁଲର ରେସିପି ବନାମା ଆଜକା। ତ ମୁଇଁ ପହଞ୍ଚେଇ ନି ପାରିଲି ବୋଲେ ଆଜ୍ଞାକେ ଡାକି ଆଣିଲି, ସେ କାଟିଦେଲେ ତାର୍ ଫୁଲଟା। ତ ସେ ବି କହୁଥାନ୍ ଯେ ହଁ, ତାର୍ ରେସିପି ବନସି ବୋଲିକିରି। ତ ଆମର୍ ଏଠାନେ ପୁରା ଘାସ କେତନି ଅଛେ ନେ, ବର୍ଷା ଲାଗି ବୋଲେ ମଶା ବହୁତ ବୋଲେ ନି ନି ବୋଲୁଥିଲେ, ଫିର୍ ବି ଆସନ ବୋଇଲି ବୋଲେ ଆସିକିରି କାଟି କୁଟା ଦେଲେ। ତାର୍ ସାଙ୍ଗେ ଦୁଇଟା ଖାନ୍ଦି ପକେଇଛି, ସିଆଡ଼େ ଗୋଟେ ଇଟା ଦେଖୁଥିବେ, ଇଆଡ଼େ ଗୋଟେ ବି ଖାନ୍ଦି ପକେଇଛେ। ତ ଆଜିର୍ ତୁନ୍ ଭଲ୍ ଲାଗଲେ ନା ସେ ଖାନ୍ଦିର ବି ଫୁଲଟାକେ ଫେର୍ ବନାମା। ତ ଭାତ ବଲକୁଛେ, ଦାଏଲ୍ ହେଲାନ। ତ ଇଟା କଦେଲ ଫୁଲର ମସଲା ରେଡ଼ି କର୍ମା ଚାଲୁନ୍। ଜିରା, ସୋରଷୋ ଆଉ ଲେସୁନ୍ ଆଉ ମର୍ଚି ଦେଇକିରି ମୁଇଁ ଗ୍ରାଇଣ୍ଡ କରିଦେଲି। ସିଆଡ଼େ ଭାତ ବଲକୁଛେ। ତ ଇଟାକେ ଚାଲୁନ୍ ଫେର୍ ଛଡ଼ାମା। ଯେନ୍ତା ଯେନ୍ତା ସେ ମୁଇଁ ଭିଡ଼ିଓ ଥି ଦେଖିଛେଁ, ସେନ୍ତା ମୁଇଁ ଆପଣମାନଙ୍କର୍ ସାଙ୍ଗରେ ସେୟାର କରୁଛେଁ। ଇଟା ମୋର୍ ଲାଇଫ ଥି ଫାଷ୍ଟ ଖାଇବି ଇ ତୁନ୍ଟା। ମୁଇଁ କେନ୍ସି ଜାଗାନ କି କେନ୍ସି ଠାନେ ବି ନି ଖାଇଥି। ଛୋଟ୍ନୁ ବଡ଼୍ ପଛେ ହେଇଗଲି, ନି ଖାଇ। ଆଉ କେନ୍ତା ଲାଗୁଛେ ଯେ ସବୁ ଜିନିଷ୍ଟା ଟିକେ ଟେଷ୍ଟ କରି ଦେଖବାର୍ କଥା। ନି ଟେଷ୍ଟ କଲେ କେନ୍ତା ଜାନ୍ମା କେନ୍ ଜିନିଷ୍ଟା କେନ୍ତା ଲାଗୁଛେ ଯେ। ତ ଚାଲୁନ୍ ଫେର୍ ଇଟାକେ ଛଡ଼ାମା। ତ ଇଟା ମୁଇଁ କେତେ ଅପେକ୍ଷା କରିଥିଲି ଯେ ଇ ତୁନ୍ଟା କେଭେ ଆମର୍ କେଭେ ଖାନ୍ଦି ପକାବା, କେଭେ ଫୁଲ୍ ହେବା, ହେଲେ ମୁଇଁ ଇ ତୁନ୍ଟା ରାନ୍ଧବି ବୋଲି ମୁଇଁ କେଭୁ ତାର୍ ମାନେ ଭାବୁଥିଲି। ତ ସେଟାକେ ଆଜ୍ ସେଟା ହେଇପାରିଛେ। ତ ଚାଲୁନ୍ ଫେର୍ ଛଡ଼ାମା। ତ ଯେନ୍ ଫୁଲ୍ ଗୁଟେ ଫୁଲ୍କେ ମଝିରୁ ଫାଡ଼ି ଦେବେ। ମଝିରୁ ଫାଡ଼ି ଦେଇକିରି ଯେନ୍ ଇଟା ଡଣ୍ଡା ଲେଖେ ଦିଶୁଛେ କିନି, ସେ ଡଣ୍ଡାକେ ଭାଙ୍ଗି ଦେଇକିରି ତାର ସାଇଡ଼୍ ଆଡ଼େ ଯେନ୍ ଛିଲକାଟା ଥିବା ସେଟାକେ ଛଡ଼େଇକେ ପଡ଼୍ସି। ତ ସେ ଛିଲକା ସବୁ ଛଡ଼େଇ ଛୁଡ଼ା ଦେମା। ବେଶୀ ହେଇଥିଲା କିନି ବେଲେ ମୁଇଁ ଅଧା ରାନ୍ଧବି, କେନ୍ତା ଲାଗ୍ବା ଯେ କିଏ ଜାନିଛେ, ଆଉ ଭଲ୍ ନି ଲାଗଲେ ଗଲା ସବୁ। ତ ହେଥିର୍ଲାଗି ଦୁଇ ଭାଗ କରିଦେବି, ଆଉ ଅଧା ରାନ୍ଧବି ଆଉ ଅଧା ଥିବା, କାଏଲ୍ ଆଡ଼େ ରାନ୍ଧବି ବୋଲୁଥାଏଁ। ତ ଆଉ ଇଟା ଛଡ଼ାବାଟା ବି ଗୁଟେ ବହୁତ ମେହନତ ଏ, ବହୁତ ମେହନତ ଲାଗ୍ସି ଏନ୍ତା ଛଡ଼ାବାରଟା। ବେଲେ ମାନେ ସେ ପନସ୍କେ ଯେନ୍ତା ଭାବି ପାରୁନ୍, ପନସ୍ଟା ବି ଯେନ୍ତା କାଟ୍ବାର୍କେ ଖୁବ୍ ଲୋକ୍ ହଦର୍ସନ୍ କିନି, ଇଟା ଚତରାବାର୍କେ ହଦର୍ବେ। ତ ଦୁଇ ଜଣ ଥିଲୁ ବେଲେ ଦୁଇ ଜଣଙ୍କର୍ ଲାଗି ହେଇଯିବା ବେଲି ଆଉ ଅଧା ରଖିଦେଲି। ଆଉ ଏଇଟା ଦେଖୁଥିବେ, ଅଧା ଏଇଟା ମୁଇଁ ଛଡ଼େଇ ସାରି ଦେଇଛେଁ ନା। ଫିର୍ ବି ଏତ୍କି ଟିକେ ଥି ଦେଖୁଥିବେ, ଏଇଟା ତାର୍ କେତେ କେଚରା ବାହାରିଛେ ଯେ ସେ ଡଣ୍ଡା ଆଉ ତାର୍ ପତିକା। ତ ଏଟାକେ ଭଲସେ ଧୁଇ ଧୁଆ ଦେଇକରି ମୁଇଁ ପ୍ରେସର୍ରେ ଦୁଇଟା ସିଟି ଦେଇଦେବି। ପାଏନ୍ ଟିକେ ଦେଇ ଦେଇକରି ନୁନ୍ ଆଉ ହଲ୍ଦି ଦେଇଦେବି। ହେନୁ ଦୁଇଟା ସିଟି ପ୍ରେସର୍ରେ ଦେଇଦେବି। ତାର୍ ବାଦ କାଣା କର୍ମା, ପ୍ରେସର୍ ଦୁଇଟା ସିଟି ଯେତେବେଲେ ହେଇଯିବା କି ନାଇଁ, ତାର୍ ପାଏନ୍କେ ପକେଇଦେମା। ବେଲେ କଷା ପାଏନ୍ ବୋଲୁନ୍ ତ, କଷା ପାଏନ୍ ଯେତେବେଲେ ପକେଇ ଦେଇକରି ହେନୁ ଏଇଟାକେ ମୁଇଁ ଥଣ୍ଡା ପାଏନ୍ ଥି ଭଲସେ ଫେର୍ ଧୁଇଦେଲି। ଧୁଇ ସାରିଲି ଭାତ କଢ଼େଇ ବସେଇକିରି ସୋରଷୋ ତେଲ୍ ଥି ମୁଇଁ ଏଇଟା ଆଜକା ରାନ୍ଧବି। ତ ସୋରଷୋ ତେଲ୍ ଗରମ ହେଇଗଲା ବାଦ ସେ କଦେଲ ଫୁଲ୍କେ ମୁଇଁ ସେଠି ଦେଇଦେବି କଢ଼େଇରେ ଟିକେ, ଆଉ ଲାଲ୍ କରି ଟିକେ ଭାଜିଦେବି। ଲାଲ୍ କରି ଭାଜି ହେଇ ସାରିଲା ବାଦ ହେନୁ କାଣା କର୍ମା, ଆମେ ଫେର୍ ଆଉ ଥରେ ହେଟାକେ ଅଲଗେଇ ଦେଇକିରି ଫେର୍ ତେଲ୍ ଦେଇକିରି ଯେନ୍ ବାଟିଥିଲା ମସଲାକେ ଆଉ ତାର୍ ସାଙ୍ଗରେ ଯେତେ ଶୁଖା ପିଆଜ ଦେଇକିରି ତାର୍ ସାଙ୍ଗରେ ଶୁଖା ମର୍ଚି ମୁଇଁ ଏକା ମାନେ କଞ୍ଚା ମସଲା ଶୁଖା ମସଲାକେ ଏକାଠି ସବୁ ଦେଇକିରି ଭାଜିଦେବି। ପିଆଜ ଲାଲ୍ ହେଲା ବାଦ ବଟା ମସଲା ଦେଇଦେଲି। ହେନୁ ସବୁ ଶୁଖା ମସଲା ଦେଇକିରି ଟମାଟର୍କେ ବି ଦେଇଦେବି। ହଲ୍ଦି ହୁଲ୍ଦା ଯେନ୍ ଯେନ୍ଟା ଦେବାର୍ କଥା ସବୁ ଦେମା। ଯେନ୍ ଯେନ୍ଟା ବେଲେ ମସଲା ନି କହିଲେ ଜାନି ନି ପାରନ୍। ଜିରା ପାଉଡ଼ର୍ ହେଲା, ଗରମ ମସଲା ହେଲା, ଧନିଆ ପାଉଡ଼ର୍ ହେଲା, କାଶ୍ମୀରୀ ଲଙ୍କା ହେଲା, ମର୍ଚି ଗୁଣ୍ଡା ହେଲା, ହଲ୍ଦି ହେଲା, ସବୁକେ ଆଉ ଟମାଟର୍କେ ଦେଇକିରି ପୁରା ମସଲାକେ ମୁଇଁ ପୁରା ଭାଜିଦେବି। ମସଲା ଯେତେବେଲେ ଭାଜି ହେଇ ସାର୍ବା କିନି ଟମାଟର୍କେ ପକେଇଦେବି। ଟମାଟର୍ଟା ଟିକେ ପାଏନ୍ ଦେଇଦେଲେ ମେଲ୍ଟ ହେଇଯିବା। ହେନୁ ମସଲାନୁ ଯେତେବେଲେ ତେଲ୍ଟା ଛାଡ଼ବା, ହେତ୍କି ବେଲେ ଆମ୍କେ କଦେଲ ଫୁଲ୍ଟା ଦେଇକିରି ରାନ୍ଧବାର୍ ଅଛି। ଯେନ୍ତା ଯେନ୍ତା ରେସିପି ମୁଇଁ ଦେଖିଥିଲି, ସେନ୍ତା ସେନ୍ତାଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ତ ଇ ତୁନ୍ ଆପଣମାନେ କିଏ କିଏ ରାନ୍ଧିକିରି ଖାଇଛନ୍ କି ନି ଯେ ମତେ କମେଣ୍ଟ ଥି ବତାବେ। ଆଉ ମୁଇଁ ଯେନ୍ତା ବନେଇଛେଁ ହେନ୍ତା ବନେଇଛନ୍ ନା ଆଉ ଅଲଗା କିଛି ଯେ ବି ଅଲଗା ରକମର୍ ବନେଇକିରି ଖାଇଛନ୍ ଯେ ବି ମତେ କମେଣ୍ଟ ଥି ବତାବେ। ତ ଟମାଟର୍ ମେଲ୍ଟ ହେଇଗଲା ବାଦ ମୁଇଁ ଦେଇଦେଲି ଫୁଲ୍କେ, ହେନୁ ଦେଇଦେଲି ମେଥି ପତର୍ ଆଉ ହେନୁ ଏଭରେଷ୍ଟ। ତ ଆମର୍ କଦେଲ ଫୁଲ୍ର ରେସିପି ପୁରା ରେଡ଼ି ହେଇଗଲା। ତ ଦେଖବାର୍କେ ତ ବହୁତ ସୁନ୍ଦର ଦିଶୁଥିଲା, ଖାଇଲେ ଜଣା ପଡ଼ବା କେନ୍ତା ତାର୍ ଟେଷ୍ଟ ଅଛେ ଯେ। ଚାଲନ୍ତୁ ଫେର୍ ଖାଇମା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତାର୍ ବାଦ ମୁଇଁ ଆଜ୍ଞା ଆସିଥିଲେ, ହେନୁ ଖାଇବାର୍ ବାହାରଲୁ। ଖାଇ ସାରିଲା ବାଦ ଏତ୍କି ଖରାପ ଲାଗ୍ଲା ଯେ ନି କହୁନ୍ତନି ନ, ଲାଇଫ୍ ଥି ମୁଇଁ ଆଉ ଦୁଇଥର ନି ରାନ୍ଧେ। ବହୁତ କଷା ଲାଗ୍ଲା, ବିଲକୁଲ ଖାଇ ନି ହେଲା। ତ ମୋର୍ ରାନ୍ଧବାର୍ ଥି କାଏଁ କମି ହେଇଗଲା ଯେ ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ୟା ତୁନ୍ ରାନ୍ଧିକିରି ଖାଇଛନ୍, ସେଟା ମତେ କମେଣ୍ଟ ଥି ବତାବେ। ତ ଆଜିର ଭିଡ଼ିଓ ଏତ୍କି ରହିଲି, ବାଏ ବାଏ।